ଆସିବା ସମ୍ପୂର୍ଣ୍ଣ ଖବରକୁ। ଯାଜପୁରର ଅଳୁକୁଣ୍ଡ ଥାନାରେ ଜୋର ଧରିଲା ପୋଲିସ ବାବୁଙ୍କ ମଧ୍ୟରେ ବିବାଦ। ଆଇଆଇସିଙ୍କ ନାଁରେ ଏଏସ୍ଆଇ ଗୁରୁତର ଅଭିଯୋଗ ଆଣିଛନ୍ତି। ଏଏସ୍ଆଇ ପ୍ରକାଶ କୁମାର ସିଂଙ୍କୁ ଆଇଆଇସି ଚାପୁଡ଼ା ମାରିଥିବା ଅଭିଯୋଗ କରିଛନ୍ତି ସେ। ତେବେ ଆଇଆଇସି ଦେବାଶିଷ ଶତପଥୀଙ୍କ ନାଁରେ ଏସ୍ଡିପିଓଙ୍କ ନିକଟରେ ଏଏସ୍ଆଇ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ପାଇବା ପରେ ଥାନାକୁ ଯାଇ ଥାନାରେ ଲାଗିଥିବା ସିସିଟିଭି ଫୁଟେଜକୁ ଏସ୍ଡିପିଓ ଯାଞ୍ଚ କରିଥିଲେ। ଆଉ ବିବାଦକୁ ନେଇ ଯାଜପୁର ଏସ୍ପି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛନ୍ତି। ଉଭୟଙ୍କୁ ପାଣିକୋଇଲି ପୋଲିସ ମୁଖ୍ୟାଳୟକୁ ବଦଳି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମ୍ପୂର୍ଣ୍ଣ ଘଟଣା ସିସିଟିଭିରେ କଏଦ ହୋଇଥିଲା, କେଉଁଭଳି ଭାବରେ ଦୁଇ ପୋଲିସ ଅଧିକାରୀଙ୍କ ଭିତରେ ବିବାଦ ହୋଇଥିଲା ଆଉ ପରବର୍ତ୍ତୀ ସମୟରେ ଥାନା ବାବୁ ବା ଆଇଆଇସି ଏଏସ୍ଆଇଙ୍କ ଉପରକୁ ହାତ ଉଠାଇଥିବା ବା ଚାପୁଡ଼ା ମାରିଥିବା ଅଭିଯୋଗ ରହିଛି ଏବଂ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଘଟଣାଟି ସିସିଟିଭିରେ କଏଦ ହୋଇଛି, ଆପଣ ମଧ୍ୟ ତାର ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ସିସିଟିଭିରେ ଆପଣ ସିଧାସଳଖ ଦେଖିପାରୁଛନ୍ତି ଆଇଆଇସି କେମିତି ଉତ୍ତ୍ୟକ୍ତ ହୋଇ ପ୍ରଥମେ ପାଟିତୁଣ୍ଡ ହୋଇଥିଲା ଦୁଇ ଅଧିକାରୀଙ୍କ ଭିତରେ ଏବଂ ପରବର୍ତ୍ତୀ ସମୟରେ ଅଚାନକ ପାଟିତୁଣ୍ଡରୁ ହାତ ଉଠାଇବା ପାଇଁ ଚାଲି ଆସିଥିଲେ ଆଇଆଇସି ଜଣକ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଇଆଇସି ଏବଂ ଏଏସ୍ଆଇଙ୍କ ଭିତରେ ଠେଲାଠେଲି, ଧସ୍ତାଧସ୍ତି ଏବଂ ଆଇଆଇସି ଏଏସ୍ଆଇଙ୍କୁ ଚାପୁଡ଼ା ମାରିଥିବା ଏବଂ କୁଟାକୁଟି ହେଉଥିବା ଭିଜୁଆଲ ମଧ୍ୟ ସିସିଟିଭିରେ ସମ୍ପୂର୍ଣ୍ଣ ଭାବରେ କଏଦ ହୋଇଥିଲା। ଏବଂ ଘଟଣାକୁ ନେଇ ଏଏସ୍ଆଇ ଜଣକ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପାଇବା ପରେ ଏସ୍ଡିପିଓ ନିଜେ ଥାନାରେ ପହଞ୍ଚିଥିଲେ। ଥାନାରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ଆରମ୍ଭ କରିଥିଲେ ଏବଂ ଥାନାରେ ଲାଗିଥିବା ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରିବା ପରେ ବର୍ତ୍ତମାନ ଏ ହେଉଛି ସେ ସମୟର ଭିଜୁଆଲ, ଯେଉଁ ଭିଜୁଆଲରେ ଆପଣ ସିଧାସଳଖ ଦେଖିପାରୁଛନ୍ତି ଦେବାଶିଷ ଶତପଥୀ ଯିଏ ଥାନା ଅଧିକାରୀ ରହିଛନ୍ତି ଆଇଆଇସି ଏବଂ ପ୍ରଶାନ୍ତ କୁମାର ସିଂ ଯିଏ ଏଏସ୍ଆଇ ରହିଛନ୍ତି, ତାଙ୍କ ଦୁଇ ଜଣଙ୍କ ଭିତରେ ପ୍ରଥମେ କଥା କଟାକଟି ହୋଇଥିଲା। ପରସ୍ପର ଉଭୟଙ୍କ ଉପରକୁ ଅଙ୍ଗୁଳି ଦେଖାଇ କିଛି ନା କିଛି କଥା କଟାକଟି ହୋଇଥିଲେ ଆଉ ପରବର୍ତ୍ତୀ ସମୟରେ ଉଗ୍ର ରୂପ ଧାରଣ କରିଥିଲା ଏହି କଥା କଟାକଟି। ଆଇଆଇସି ନିଜର ସିଟ୍କୁ ଛାଡ଼ି ଉଠି ପଡ଼ି ଅଚାନକ ଏଏସ୍ଆଇଙ୍କ ଉପରକୁ ବିଧା ଏବଂ ଚାପୁଡ଼ା କଷିବାରେ ଲାଗିଥିଲେ। ଆଉ ଏ ହେଉଛି ସେହି ସମୟର ସିସିଟିଭି ଭିଜୁଆଲ। ସିସିଟିଭି ଭିଜୁଆଲକୁ ନିଜେ ଏସ୍ଡିପିଓ ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ ସମ୍ପୂର୍ଣ୍ଣ ଘଟଣା ମଧ୍ୟ ସିସିଟିଭିରେ କଏଦ ହୋଇଥିଲା ଯେ କେଉଁଭଳି ଭାବରେ ଦୁଇ ଥାନା ଅଧିକାରୀ ଥାନା ଭିତରେ ଯେତେବେଳେ ସାମାନ୍ୟ ଘଟଣାକୁ ନେଇ ପାଟିତୁଣ୍ଡ ହୋଇଥିଲା ଏବଂ ପାଟିତୁଣ୍ଡରୁ ପରବର୍ତ୍ତୀ ସମୟରେ ମାରପିଟ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା, ଯେଉଁଥିରେ ଥାନା ଅଧିକାରୀ ଦେବାଶିଷ ଶତପଥୀ ଏଏସ୍ଆଇ ପ୍ରକାଶ କୁମାର ସିଂଙ୍କ ଉପରକୁ ହାତ ଉଠାଇଥିବା ସେ ଅଭିଯୋଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏସ୍ଡିପିଓ ଥାନାରେ ପହଞ୍ଚିଥିଲେ ଏବଂ ଥାନାରେ ଲାଗିଥିବା ସିସିଟିଭି ଭିଜୁଆଲକୁ ଯାଞ୍ଚ କରିବା ପରେ ଏଭଳି କିଛି ତଥ୍ୟ ବା ଏଭଳି କିଛି ସୂଚନା ସମସ୍ତଙ୍କ ସାମ୍ନାକୁ ଆସିଛି। ଏବଂ ସମ୍ପୂର୍ଣ୍ଣ ଘଟଣା ଦୁଇ ଥାନା ଅଧିକାରୀଙ୍କ ଭିତରେ ମାରପିଟ, ଠେଲାଠେଲି, ଯୁକ୍ତିତର୍କ ହେବା ଏବଂ ଯୁକ୍ତିତର୍କରୁ ଥାନା ଭିତରେ ଆଇଆଇସି ଏଏସ୍ଆଇଙ୍କ ଉପରକୁ ହାତ ଉଠାଇବା, ଏ ସମ୍ପୂର୍ଣ୍ଣ ଘଟଣା ସିସିଟିଭିରେ କଏଦ ହୋଇଯାଇଥିଲା, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଉଭୟ ପାଣିକୋଇଲି ଥାନାରେ କାର୍ଯ୍ୟରତ ଥିଲେ। ପାଣିକୋଇଲି ଥାନାରେ କାର୍ଯ୍ୟରତ ଥିବା ସମୟରେ ଆଇଆଇସି ଏବଂ ଏଏସ୍ଆଇଙ୍କ ଭିତରେ କିଛି ଗୋଟେ କାରଣକୁ ନେଇ ଯୁକ୍ତିତର୍କ ହୋଇଥିଲା ଏବଂ ଏଏସ୍ଆଇ ଆଇଆଇସିଙ୍କ ଭିତରେ କିଛି ଗୋଟେ ଆଙ୍ଗୁଠି ଦେଖାଇ କିଏ ପରସ୍ପରଙ୍କ ଉପରେ ଆକ୍ଷେପ କରିବା ଆରମ୍ଭ କରିଥିଲେ ଏବଂ ଆକ୍ଷେପ ପ୍ରତ୍ୟାକ୍ଷେପ ଭିତରେ ପରିସ୍ଥିତି ଏମିତି ମୋଡ଼ ନେଇଥିଲା ଯେ ଆଇଆଇସି ନିଜର ନିୟନ୍ତ୍ରଣ ହରାଇ ନିଜର ଆସନକୁ ଛାଡ଼ି ନିଜ ଆସନରୁ ଉଠିଯାଇ ଏଏସ୍ଆଇଙ୍କ ଉପରକୁ ଆତର୍କିତ ଭାବରେ ଚାପୁଡ଼ା ଏବଂ ବିଧା ମାରିବା ଆରମ୍ଭ କରିଦେଇଥିଲେ। ସୁଜିତ ରହିଛନ୍ତି ପ୍ରତିନିଧି। ସୁଜିତ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଯେହେତୁ ଦୁଇ ଜଣ ଅଧିକାରୀଙ୍କୁ ବଦଳି କରାଯାଇଛି, କିନ୍ତୁ ଥାନା ସିସିଟିଭି ଭିଜୁଆଲ ଯାହା ସାମ୍ନାକୁ ଆସୁଛି ତାହା ଆଶ୍ଚର୍ଯ୍ୟ କଲା ଭଳି। ଦୁଇ ଥାନା ଅଧିକାରୀ ଯେଉଁମାନେ ଆଇନକୁ ନିୟନ୍ତ୍ରଣକୁ ଆଣିବା ପାଇଁ, ଆଇନ ଶୃଙ୍ଖଳା ପାଇଁ ମୁତୟନ ଅଛନ୍ତି, ଥାନା ଭିତରେ ସେମାନେ ଆଇନ କାନୁନ ଭୁଲି ଯାଉଛନ୍ତି, ହାତାହାତିକୁ ପଳେଇ ଆସୁଛନ୍ତି।
ଦେଖନ୍ତୁ, ଯେଉଁ ଘଟଣାଟି ଘଟିଛି ଅଳକୁଣ୍ଡ ଥାନାରେ ଘଟିଛି ଏବଂ ଥାନା ଅଧିକାରୀ ଏବଂ ସ୍ଥାନୀୟ ଥାନାର ଏଏସ୍ଆଇ ଯିଏ ଅଛନ୍ତି, ଦୁଇ ଜଣଙ୍କ ଭିତରେ ଏ ଗଣ୍ଡଗୋଳଟି ହେଇଥିଲା ବୋଲି ଯାହା ଅଭିଯୋଗ କରିଛନ୍ତି ଏଏସ୍ଆଇ, ଏବଂ ଥାନା ଅଧିକାରୀ ତାଙ୍କ ଉପରେ ମାଡ଼ ମାରିଥିବା, ତାଙ୍କୁ ଅପମାନିତ କରିଥିବା ଭଳି ଅଭିଯୋଗ ମଧ୍ୟ ସିଏ ସ୍ଥାନୀୟ ଏସଡିପିଓଙ୍କ ପାଖରେ ଅଭିଯୋଗ କରିଛନ୍ତି। ଯୋଉ ଅଭିଯୋଗକୁ ଭିତ୍ତି କରି ଏସଡିପିଓ ମଧ୍ୟ ଥାନାକୁ ଯାଇକି ସିସିଟିଭି ଥାନାର ଯାଞ୍ଚ କରିବା ସହିତ ବିଭିନ୍ନ ଅନ୍ୟାନ୍ୟ ଅଧିକାରୀ ଓ କର୍ମଚାରୀ ମାନଙ୍କ ତ ବୟାନ ମଧ୍ୟ ରେକର୍ଡ କରିଛନ୍ତି। ତେବେ ଯୋଉ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିକୁ ଲକ୍ଷ୍ୟ କରିକି ତୁରନ୍ତ କିଭଳି ଶାନ୍ତି ଶୃଙ୍ଖଳା ଥାନାକୁ ଫେରିଆସିବ, ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ନିୟନ୍ତ୍ରଣକୁ ଆସିବ, ସେଥିପାଇଁ ତୁରନ୍ତ ଯାଜପୁର ଏସପି ପଦକ୍ଷେପ ନେଇଛନ୍ତି। ଦୁଇ ଜଣଙ୍କୁ, ଉଭୟ ଥାନା ଅଧିକାରୀ ଏବଂ ଏଏସ୍ଆଇ ଦୁଇ ଜଣଙ୍କୁ ଥାନାରୁ ସ୍ଥାନାନ୍ତର କରି ଆଣିଛନ୍ତି ହେଡକ୍ୱାର୍ଟରକୁ, ପୋଲିସ ମୁଖ୍ୟାଳୟ ପାଣିକୋଇଲିକୁ। ଏବଂ ତା
ତେବେ ଘଟଣା କଣ ରହିଥିଲା? କାହିଁକି ଦୁଇ ଜଣଙ୍କ ଭିତରେ ପ୍ରଥମେ ଯୁକ୍ତିତର୍କ ହେଲା, ଯୁକ୍ତିତର୍କରୁ ଏଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଲା? କେଉଁ କାରଣକୁ ନେଇ ବା କେଉଁ ଘଟଣାକୁ ନେଇ ଏଭଳି ଯୁକ୍ତିତର୍କ ଆରମ୍ଭ ହୋଇଥିଲା?
ଦେଖନ୍ତୁ, ଯାହା ସୂଚନା ଅଛି ଯେ ଥାନା ଅଧିକାରୀ ଗୋଟେ କେସ୍ ମାମଲାକୁ ନେଇକି ତାଙ୍କ ସହିତ ଯୁକ୍ତିତର୍କ ହେଇଥିଲା ଏବଂ ଯୋଉ ମାମଲା କି ତାର ଚାର୍ଜସିଟ୍ ଦାଖଲ କରିଦେଇଥିଲେ ଏଏସ୍ଆଇ ଥାନା ଅଧିକାରୀଙ୍କ ଅଜ୍ଞାତରେ ବା ଅଜଣାରେ। ତେଣୁ ଯୋଉଥିପାଇଁ କି ସେ ତାଙ୍କୁ ପ୍ରଶ୍ନ କରିଥିଲେ ଏବଂ ନ ଜଣେଇକି କାହିଁକି ତାକୁ ଚାର୍ଜସିଟ୍ କରାଗଲା, କାରଣ ଉଭୟ ପକ୍ଷ ଯେତେବେଳେ ତା ପରବର୍ତ୍ତୀ ସମୟରେ ସେ ଘଟଣାର ସମାଧାନ ପାଇଁ ଚାହୁଁଥିଲେ, ଆପୋଷ ସମାଧାନ ପାଇଁ ଚାହୁଁଥିଲେ, ତେଣୁ ତାକୁ କାହିଁକି ଚାର୍ଜସିଟ୍ କଲ, ମାମଲାକୁ କେସ୍ ରେଜିଷ୍ଟ୍ରେସନ କାହିଁକି କରାଗଲା ବୋଲି ପ୍ରଶ୍ନ କରିଥିଲେ ଏଏସ୍ଆଇ କି ଥାନା ଅଧିକାରୀ। ଏବଂ ଯୋଉ ଘଟଣାକୁ ନେଇକି ଏଏସ୍ଆଇ ଆଉ ତାଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା ଏବଂ ସେଇ ସମୟରେ ଯାହା ଅଭିଯୋଗ ଆସିଛି, ଏଏସ୍ଆଇ ଥାନା ଅଧିକାରୀ ଏଏସ୍ଆଇଙ୍କ ଉପରକୁ ହାତ ଉଠେଇଥିଲେ ଏବଂ ତାକୁ ଅଶାଳୀନ ବ୍ୟବହାର କରିଥିଲେ, ଯାହାର ତଦନ୍ତ ମଧ୍ୟ ଆରମ୍ଭ ହେଇଛି। ଏସଡିପିଓ ମଧ୍ୟ ନିଜେ ପ୍ରତ୍ୟକ୍ଷ ଯାଇକି ପହଞ୍ଚିକି ଥାନାରେ ବିଭିନ୍ନ କର୍ମଚାରୀ ମାନଙ୍କର ବୟାନ ରେକର୍ଡ କରିବା ସହିତ ଉଭୟ ଅଧିକାରୀଙ୍କୁ ମଧ୍ୟ ପ୍ରଶ୍ନ ପଚାରିଛନ୍ତି। ତେବେ ତଦନ୍ତ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେପଟେ ଏସପି ମଧ୍ୟ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ଯେହେତୁ ଦୁଇ ଅଧିକାରୀଙ୍କୁ ବର୍ତ୍ତମାନ ପାଣିକୋଇଲି ମୁଖ୍ୟାଳୟକୁ ବଦଳି କରିଦିଆଯାଇଛି, ଦୁଇ ଅଧିକାରୀଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ କି ଆଗକୁ?
ନିଶ୍ଚିତ ଭାବରେ ଆମେ ଆଜି ଏସପିଙ୍କ ପାଖରେ ଯେତେବେଳେ ଏ ପ୍ରଶ୍ନ ନେଇକି ପଚାରିଥିଲୁ ଯେ କାହିଁକି ଏମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ନା କେବଳ ଥାନାରୁ ଏଠି ସ୍ଥାନାନ୍ତର କରାଯାଇଛି, ତା ପରବର୍ତ୍ତୀ ଷ୍ଟେପ କଣ ନିଆଯିବ ବୋଲି ପଚାରିଥିଲୁ ଏବଂ ଏସପି ମଧ୍ୟ କହିଥିଲେ ଏସଡିପିଓ ତଦନ୍ତ କରୁଛନ୍ତି, ତଦନ୍ତ ରିପୋର୍ଟ ଆସିବା ପରେ ତଦନ୍ତ ରିପୋର୍ଟ ଆଧାର କରିକି ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଶ୍ଚିତ ଭାବରେ। ସୁଜିତ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ସୁଜିତ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।